ସମ୍ବଲପୁର ସହରର ବିକାଶ ଆର୍ ତାର ସୌନ୍ଦର୍ଯ୍ୟ ବଢ଼ାବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଯୋଜନା ଚାଲିଛି। ସେଥିଲାଗି ଆଜ ସମ୍ବଲପୁର ଗସ୍ତରେ ନଗର ଉନ୍ନୟନ ଅତିରିକ୍ତ ସଚିବ ଉଷା ପାଢ଼ୀ ଆସି ବୁର୍ଲା ସମ୍ବଲପୁର ସହରର ବହୁଟେ ଅଞ୍ଚଳ ବୁଲି ଦେଖିଥିଲେ। ତାର ସଙ୍ଗେ ସମ୍ବଲପୁର ସହରର ଠେଲକପଡ଼ା ବସ୍ତି ଅଞ୍ଚଳ ଭିଲ୍ ବୁଲି ଦେଖି ସମ୍ବଲପୁର ମହାନଗର ନିଗମ ଅଧିକାରୀ ଆର୍ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କର ସଙ୍ଗେ କଥା ଲାଗିଥିଲେ। ସମ୍ବଲପୁର ସହର ଭିତରେ ଥିବାର ବସ୍ତିମାନକେ ହଟାଯିବାର ସଙ୍ଗେ ଇଟା ଗୋଟେ ନୂଆ ରୂପ ପାଇବା ବୋଲି ସେ କହିଛନ୍। ସମ୍ବଲପୁର ସହରରେ ଥିବାର ବସ୍ତି ହଟବା, ବସ୍ତି ବାସିନ୍ଦାଙ୍କ ଲାଗି ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ ଘର ବନେଇକରି ଫ୍ଲାଟ୍ ବନାଯିବା। 4 ମହଲା ବିଶିଷ୍ଟ ଫ୍ଲାଟ୍ ବନେଇ ସମ୍ବଲପୁର ସହରରେ ଥିବା ଠେଲକପଡ଼ା ବସ୍ତି ବାସିନ୍ଦାକୁ ସେନ ଥଇଥାନ କରାଯିବା। ଏନେଇ ସମ୍ବଲପୁର ପହଞ୍ଚି ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ବୁଲି ଦେଖିବାର ସଙ୍ଗେ ସମୀକ୍ଷା ବିଲ୍ କରିଛନ୍। ତାର ସଙ୍ଗେ ମୁଦିପଡ଼ା ବନ୍ଦ, ବୁର୍ଲା ଅଞ୍ଚଳ ପାର୍କ ବିଲ୍ ଦେଖି।
ଆମର ଉଦ୍ଦେଶ୍ୟ ହେଲା କେମିତି ଅର୍ବାନ ଏରିଆରେ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଭଲ କରିବା ଆଉ ସିଟିର ଲିଭେବିଲିଟି ଭଲ ରଖିବା। ସମ୍ବଲପୁର ଗୋଟେ ପୁରାତନ ସହର, ସେଠାରେ ବହୁତ ସ୍କୋପ୍ ଅଛି ଡେଭଲପ୍ କରିବା ପାଇଁ। ତ ସେ ପାଇଁ ଆମେ ଗୋଟେ ଯୋଜନା ମଧ୍ୟ କରିଛୁ, ତାର ଯେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ସେ ପାଇଁ ଆମେ ସବୁ ଆଜି ତଦାରଖ କରିବୁ। ଆଉ ଗୁଡ଼ିଏ ପ୍ରୋଜେକ୍ଟ ମୁଁ ଦେଖିଲି, ଅଟଲ ପାର୍କରୁ ନେଇକି ଏବେ ଆମେ ମୋଦିପଡ଼ାର ଗୋଟେ ୱାଟର ରିଜୁଭିନେସନ୍ ପ୍ଲାନ୍ ହଉ ୟା ଆମର ଗୋଟେ ବଡ଼ ୱାଟର ସପ୍ଲାଏ ପ୍ରୋଜେକ୍ଟ ଚାଲିଛି, ସେଇଟା ମଧ୍ୟ ମୁଁ ଦେଖିକି ଆସିଛି।
ଏଇଟା କହିଲେ ଆମକୁ ସେ ମ୍ୟାପ୍ ବି ଦେଖାଲେ, ଯେନ୍ଟା ଆନିଛନ୍ ସେମାନେ ତାଙ୍କର ପ୍ରୋଜେକ୍ଟ ଯେନ୍ଟା, ସେ ମ୍ୟାପ୍ ଦେଖାଲେ। ମ୍ୟାପ୍ ଦେଖେଇକିରି ଆମକୁ ପ୍ରତିଶ୍ରୁତି ଦେଲେ। ଆମର ତ ଡିମାଣ୍ଡ ଅଛି କାଣା ଯେ ଆମେ ପହଲା ଥଇଥାନ ହେବେ, ତାପରେ ଡିସମେଣ୍ଟାଲ ହେବା। କାଲି ଆମର ଗୋଟେ ଡିମାଣ୍ଡ ଏତ୍କି, ମାନେ ଆମର ଡିମାଣ୍ଡ ଆଉ କିଛି ନୁହେଁ।